ନମସ୍କାର, ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଓ ନେତ୍ରୋତ୍ସବ। 15 ଦିନ ଅନବସରରେ ଥିବା ମହାପ୍ରଭୁଙ୍କର ଆଜି ହେଉଛି ଦର୍ଶନ। ନବଯୌବନ ବେଶରେ ଭକ୍ତଜନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସକାଳ 7ଟାରୁ ପରମାଣିକ ଟିକେଟ୍ କାଟି ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସକାଳ 8ଟାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଲାଗିଛି ଭକ୍ତଙ୍କ ଭିଡ଼। ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏଁ ସ୍ୱତନ୍ତ୍ର ସେଟ୍ ସହିତ ବ୍ୟାରିକେଡ୍ କରାଯାଇଛି। ଭକ୍ତଙ୍କ ଉପରେ ଜଳସିଞ୍ଚନ କରାଯାଉଛି। ଦିନ 2ଟାରୁ 3ଟା, ସନ୍ଧ୍ୟା 6ରୁ 6:30, ରାତି 9ଟାରୁ 10:30 ଏବଂ ରାତି 11:30ରୁ 12:30 ଯାଏଁ ଭକ୍ତମାନେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ନବଯୌବନ ଦର୍ଶନ ପାଇଁ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହି ନୀତି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ଯାତ୍ରିକା, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି।
আমরা ପଶ୍ଚିମ ଦ୍ୱାରରୁ ଏବେ ଦର୍ଶନ ଆରମ୍ଭ ହେଇଯାଇଛି। ବହୁତ ଶୀଘ୍ର ଆମେ ସିଂହଦ୍ୱାରକୁ ବି ଖୋଲୁଛୁ और ସବୁ ଆନାଉନ୍ସମେଣ୍ଟ, ଭକ୍ତମାନଙ୍କ ପାଇଁ ସବୁ ସୁବିଧା, ପାଣିର ବ୍ୟବସ୍ଥା ପ୍ରଶାସନ ସାଇଡରୁ, ପୁଲିସ ସାଇଡରୁ ସବୁ କରାହେଇଛି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ତେବେ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 50 ଜଣ ଅଫିସର ମୁତୟନ ହୋଇଛନ୍ତି। ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ସହିତ ପାର୍କିଂ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ତାଳବଣିଆ ଆଦି ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, 15 ଦିନ ଅନବସରରେ ମହାପ୍ରଭୁ ରହିବା ପରେ ଆଜି ହେଉଛି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ନବଯୌବନ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କିଭଳି ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି, ଭକ୍ତଙ୍କ ଗହଳି କିଭଳି ରହିଛି?
ସ୍ୱତନ୍ତ୍ର ହୋଇପଡ଼ି ଶ୍ରୀମନ୍ଦିର, କାରଣ ମହାପ୍ରଭୁଙ୍କର ଦୀର୍ଘ 15 ଦିନ ଅଣବସର ପରେ ଆଜି ଚକା ଆଖିକି ଦର୍ଶନ କରୁଛନ୍ତି ଭକ୍ତ। କାରଣ ସେଇ ଦର୍ଶନର ସୁବିଧା ମଧ୍ୟ ଭକ୍ତମାନେ ପାଉଛନ୍ତି। ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଆଜି 7:45ରୁ ଆରମ୍ଭ ହୋଇଛି ପରିମାଣିକ ଟିକେଟ ଦର୍ଶନ। ଭକ୍ତମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏପଟେ ଦେଖିପାରୁଥିବେ ସିଂହଦ୍ୱାର ଦୃଶ୍ୟ। ଏପଟେ ସିଂହଦ୍ୱାର ମଧ୍ୟ ବନ୍ଦ ହେଇ ରହିଛି ଆଉ କିଛି ସମୟ ପରେ ସିଂହଦ୍ୱାର ଖୋଲିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ି ଦର୍ଶନ ଚାଲିବ ଏବଂ ଏଇପଟେ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ଯାହା ବ୍ୟବସ୍ଥା ରହିଛି। ପ୍ରାୟ ସକାଳ 8ଟାରୁ ଆରମ୍ଭ କରି 10:30 ପର୍ଯ୍ୟନ୍ତ ଯେଉଁ ସର୍ବସାଧାରଣ ଦର୍ଶନ ରହିଥିଲା, ସେଇ ଦର୍ଶନ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଆମ ସହିତ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଯିଏକି ଦର୍ଶନ କରିକି ମଧ୍ୟ ଫେରିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦୀର୍ଘ 15 ଦିନ ପରେ ଆଜି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ପାଇଲେ, ଆଜି କିଭଳି ଅନୁଭବ କରୁଛନ୍ତି, କେମିତି ଥିଲା ସେ ଦୃଶ୍ୟ?
ମାନେ ମହାପ୍ରଭୁଙ୍କର ଆଜି ଏତେ ଦୀର୍ଘ ଦିନ ପରେ ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ, ତାର ଆଜି ଦର୍ଶନ ଲାଭ କରୁଛନ୍ତି। ମାନେ ଅତି ସୁନ୍ଦର ଭାବରେ ଆଜି ପ୍ରଭୁ ଅଣସର ପିଣ୍ଡିରେ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ଆଉ ମାନେ ଗୋଟେ ଦିନ ପରେ ପ୍ରଭୁ ବାହାରକୁ ବାହାରିବେ, ଭକ୍ତମାନଙ୍କ ସହିତ ମିଶିବାର ସୁଯୋଗ ପାଇବେ। ଭକ୍ତମାନେ ମିଶିବାର ଯେଉଁ ପରମ ବ୍ରହ୍ମ, ନାଦ ବ୍ରହ୍ମ, ଦାରୁ ବ୍ରହ୍ମ, ସେ ତାଙ୍କର ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଜି ଦର୍ଶନ କରୁଛନ୍ତି। ମାନେ ବିଗତ ଦିନରେ ଯେଉଁ ଅଣସର ସମୟରେ ଦଶାବତାର ଦର୍ଶନ କରୁଥିଲେ, ମାନେ ମଦନ ମୋହନ, ଦୋଳଗୋବିନ୍ଦ, ଲକ୍ଷ୍ମୀ ନୃସିଂହ, ମାନେ ନୃସିଂହ ଅବତାର, ରାମକୃଷ୍ଣ ପଟିଦିଅଁ ପୂଜା ପାଉଥିଲେ।
ପଟିଦିଅ ପୂଜା
ଆଜି ପ୍ରଥମ କରି ଅଣସର ପିଣ୍ଡିରେ ଦର୍ଶନ ଦେଉଛନ୍ତି ପ୍ରଭୁ। ମାନେ ଭକ୍ତମାନେ ବହୁତ ଆନନ୍ଦିତ, ବହୁତ ଉତ୍ଫୁଲ୍ଲିତ।
ନିଶ୍ଚିତ ଭକ୍ତ ମନରେ ମଧ୍ୟ ଅନେକ ଅଶ୍ରୁ ଝଡ଼ି ପଡ଼ିଛି, କାରଣ ଏଭଳି ନିଆରା ଦର୍ଶନ ପାଇକି। ତ କ'ଣ କହିବେ, ଆଜି ନବଯୌବନ ଦର୍ଶନ, ସେ ଚକା ଆଖି ଦେଖିବା ପାଇଁ ଭକ୍ତମାନେ ଛୁଟି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଆଜିର ନୂତନ ଯୌବନ, ଯେ କି କୁହାଯାଇଛି ନବଯୌବନ ଦର୍ଶନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ନୀତିକାନ୍ତି ଯେ କି ମହାପ୍ରଭୁଙ୍କର ଯେ ପଟିଦିଅଙ୍କର ମେଲାଣି ଘଟି ସାରିଲା ପରେ ସମସ୍ତ ଦେବତା ଦେବୀ ଯେ ବି ଦଶ ଅବତାର ଅଛନ୍ତି, ଶ୍ରୀଦେବୀ ଭୂଦେବୀ ଅଛନ୍ତି, ତା ସହିତ ରାମକୃଷ୍ଣ ଅଛନ୍ତି, ମଦନମୋହନ ଅଛନ୍ତି, ସମସ୍ତଙ୍କୁ କନକ ଦକ୍ଷିଣ ଘରୁ ଯାଇଥାନ୍ତି। ଏପଟେ ଖଟସେଜ ଘରକୁ ଯାଇସାରିଲା ପରେ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କର କୋଠସୁଆସିଆ ପଶିଥାନ୍ତି। ସମସ୍ତ କ'ଣ ହୋଇଥାଏ ନା ସଫା କରିଥାନ୍ତି। ସଫା କରିସାରିଲା ପରେ ତାଟି ମେଲାଣି ଘଟିଥାଏ। ତାଟି ମେଲାଣି ଘଟି ସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦର୍ଶନ ଦେଇଥାନ୍ତି ନବଯୌବନ ଭାବରେ। ସେଥିପାଇଁ ପୂଜାପଣ୍ଡା, ମୁଦିରସ୍ତ, ପତି ମହାପାତ୍ର ସମସ୍ତ ଉପସ୍ଥିତିରେ ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁଙ୍କର ନେତ୍ର ଉନ୍ମୋଳନ ହୋଇଥାଏ, ଯେ କି ମୟିନା ପୟୋଅସି ବର୍ଚୋଦା ଅସି ବର୍ଚ ମେ ଦେହି ମୃତସ୍ୟ କନିନାସି ଚକ୍ଷୁର୍ଦାସି ଚକ୍ଷୁର୍ମେ ଦେହି। ସେ ଚକ୍ଷୁକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦତ୍ତ ମହାପାତ୍ରଙ୍କ ଦ୍ୱାରା କାଲି ବନଗ ହୋଇଛି, ବନଗ ସରିସାରିଲା ପରେ ମହାପ୍ରଭୁଙ୍କର କିଛିଟା ଛିଦ୍ର ଛାଡ଼ିଥାନ୍ତି, ସେ ପୂଜାପଣ୍ଡାଙ୍କ ଦ୍ୱାରା ସେ ଛିଦ୍ରକୁ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଥାଏ।
ନିଶ୍ଚିତ ଭାବେ ଗୋଟେ ନିଆରା ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଭକ୍ତମୟ ପରିବେଶରେ ଦର୍ଶନ ଚାଲିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଭକ୍ତ। ଏବଂ ଅନ୍ୟପଟେ ଯଦି କହିବା ତେବେ ନିହାତି ଭାବେ ମହାପ୍ରଭୁଙ୍କର ଏହି ଦର୍ଶନ ସୁବିଧା ନେଇ ସମସ୍ତେ ବିଶେଷ ଭାବରେ ଅପେକ୍ଷା କରିଛନ୍ତି ଏବଂ ଏହି ଦର୍ଶନର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଅନେଇଥାନ୍ତି ଏବଂ ନିଶ୍ଚିତ ଭାବେ ଏହି ଦର୍ଶନର ସୁବିଧା ମଧ୍ୟ ବେଶ ଅନୁଭବ କରିଥାନ୍ତି ଭକ୍ତ।
ନିଶ୍ଚିତ ରୂପରେ କାଳିଆ ଯାହା ମହାପ୍ରଭୁ ଅଣସର ସ୍ନାନ ବେଦୀ ଉପରେ ଗୋଟିଏ ଥର ଖାଇଥିଲେ ହାତୀ ବେଶରେ, ଆଜି କାଳିଆ ସାନ୍ତଙ୍କର ବର୍ତ୍ତମାନ ଆଜି ନବଯୌବନ ଦର୍ଶନ ମଙ୍ଗଳ ଆଳତୀ, ପଟି ଦିଅଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଲା।
ତ ନିହାତି ପକ୍ଷେ
ଅବକାଶ ପରେ ପଟି ଖୋଲିଲା। ପଟି ଖୋଲି ସାରିଲା ପରେ ନବଯୌବନ ଦର୍ଶନରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ତତପରେ ଦୈତାପତି ପତି ମହାପାତ୍ରଙ୍କ ଦ୍ୱାରା ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ନୂଆ ନୂତନ ବସ୍ତ୍ର ପରିଧାନ ପରେ ଦତ୍ତ ମହାପାତ୍ର ରୂପା ପିଙ୍ଗଣରେ କଳା ରଙ୍ଗ ଧରିଥିବେ। ପୂଜା ପଣ୍ଡା ତିନି ଜଣ ମହାପ୍ରଭୁଙ୍କର ଚକ୍ଷୁରେ ଏହା ହିଁ ନେତ୍ର ଉତ୍ସବ। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶୁକ୍ରମ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ନେତ୍ର ଉତ୍ସବ ପ୍ରଦାନ ପରେ ତତପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ବର୍ଦ୍ଧନୀ ଶାନ୍ତି କଳସ ବିରାଜମାନ କରିଥାନ୍ତି। ଶାନ୍ତି କଳସର ପବିତ୍ର ଆପହିଷ୍ଠା ମନ୍ତ୍ରରେ ଶାନ୍ତି ଜଳ ପ୍ରଦାନ କରାଯାଇ ଅଭିସିଞ୍ଚନ କରାଯାଏ। ଏହାକୁ ନେତ୍ର ଉତ୍ସବ କୁହାଯାଏ। ଏହାପରେ ମହାପ୍ରଭୁଙ୍କର ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା। ମହାପ୍ରଭୁ କେତେ ମୁଠାଏ ଅନ୍ନ ଖାଇନାହାନ୍ତି, ଆଜିକି 15 ଦିନ ହେଲାଣି। ମୁଠାଏ ଅନ୍ନ ଭୋଜନ କରିବେ ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା। ଏ ସମସ୍ତ ନୀତିକାନ୍ତି ହୋଇ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେବ। ଅଗଣିତ ଭକ୍ତମାନେ ସେ ଅପୂର୍ବ ନେତ୍ରଧାରୀ କାଳିଆ ସାନ୍ତଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ମହାପ୍ରଭୁ ଖୁସି, ଜଗତ ଖୁସି, ଆନନ୍ଦମୟ ଜଗତ।
ନିଶ୍ଚିତ ଭାବେ ଯଦି ଆମେ ପତିତ ପାବନକୁ ଦେଖି ଜାଣିପାରୁଥିବା କେତେ ସୁନ୍ଦର ହେଇଛନ୍ତି ମହାପ୍ରଭୁଙ୍କ ରୂପ ଏବଂ କେତେ ସୁନ୍ଦର ରହିଛି ମହାପ୍ରଭୁଙ୍କର ଏଇ ବର୍ଣ୍ଣନୀୟ ଏବଂ ଭକ୍ତଟିଏ ମଧ୍ୟ ଦୂରରୁ ଅନେଇକିରି ମହା।
ନିହାତି ଅକ୍ଷୟ, ସକାଳ 8ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ଶ୍ରୀଜୀଉଙ୍କର ଆଜି ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିର ଆଗରେ ଭକ୍ତଙ୍କର ଲମ୍ବା ଭିଡ଼ ଲାଗିଛି ଏବଂ ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ନବଯୌବନ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦ୍ରାପଡ଼ା। ଭୋରୁ ଶ୍ରୀ ବଳଦେବ ଜୀଉଙ୍କର ବିଭିନ୍ନ ନୀତିକାନ୍ତି ହୋଇଛି। ମଙ୍ଗଳ ଆଳତୀ, ନୀତି ସ୍ନାନ କରାଯାଇ ଶ୍ରୀଜୀଉଙ୍କ ପାଖରେ ନ୍ୟାସ ଏବଂ ହୋମ କରାଯାଇଥିଲା। ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଲାଗି ମନ୍ଦିର ଆଗରେ ଭକ୍ତଙ୍କର ଗହଳି ଲାଗିଛି। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରିପାରିନଥିଲେ ଭକ୍ତ। କୈଳାସ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଦୀର୍ଘ 2 ବର୍ଷ ପରେ ଏଥର ନବଯୌବନ ଦର୍ଶନ କରୁଛନ୍ତି ଭକ୍ତ। ତେବେ କିଭଳି ଭାବରେ ବର୍ତ୍ତମାନ ମାହୋଲ ରହିଛି କୈଳାସ, ଭକ୍ତଙ୍କର ସମାଗମ କିଭଳି ରହିଛି ଏବଂ ବିଶେଷ କରି ଆଜି ବଳଦେବ ଜୀଉଙ୍କର କ'ଣ ସବୁ ନୀତିକାନ୍ତି ଚାଲିଛି?
ନିହାତି ଭାବରେ କହିବା, ଗତ 2 ବର୍ଷ ଧରି ରଥଯାତ୍ରା ବନ୍ଦ ରହିଥିଲା ଏବଂ ନବଯୌବନ ଦର୍ଶନରୁ ମଧ୍ୟ ଶ୍ରଦ୍ଧାଳୁମାନେ ବଞ୍ଚିତ ରହିଥିଲେ। ତେବେ ଚଳିତ ବର୍ଷ କଟକଣା ମୁକ୍ତ ହେବା ପରେ ଆଜି ହେଉଛି ନବଯୌବନ ଦର୍ଶନ ତଥା ନେତ୍ର ଉତ୍ସବ। ତେବେ ଆଜି ସକାଳୁ ଯାହା ରହିଥିଲା, ପାହାନ୍ତାରୁ ମନ୍ଦିର ଖୋଲାଯିବା ସହିତ ତାଟି ଖୋଲା ଯାଇଥିଲା ଏବଂ ଏହାପରେ ଯଦି କହିବା ସକାଳ ଧୂପ କରାଯାଇଥିଲା ଏବଂ ସକାଳ ମଙ୍ଗଳ ଆଳତୀ ପରେ ଯାହା ରହିଛି ନୀତିକାନ୍ତି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଯେଉଁ 15 ଦିନ ଅଣସର ଘରେ ଠାକୁର ରହିଥିଲେ ଏବଂ ଏହାପରେ ଆଜି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ତେବେ ନିହାତି ଭାବରେ କହିବା, ଆଜି ଯେହେତୁ ନେତ୍ର ଉତ୍ସବ ରହିଛି, ସ୍ୱତନ୍ତ୍ର ପୂଜା ପାଠର ମଧ୍ୟ ବ୍ୟବସ୍ଥା ରହିଛି। ଯଦି କହିବା ସକାଳ ନୀତି ପରେ ଅବିକା ନୀତି ସ୍ଥାନ ଏବଂ ଏହାପରେ ହୋମ ଯଜ୍ଞର ମଧ୍ୟ ବ୍ୟବସ୍ଥା ପାଇଁ ନେଇ ଆୟୋଜନ କରାଯାଉଛି। ତେବେ ଯେହେତୁ ଆଜି ନେତ୍ର ଉତ୍ସବ ରହିଛି, ତେଣୁକରି ମନ୍ଦିରରେ ମଧ୍ୟ ସକାଳୁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ କହିବେ ନନା, ଆଜି କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି, କ'ଣ ରହିଛି?
ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ମହାପ୍ରଭୁ ନବଯୌବନ ଦର୍ଶନ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି।
ସକାଳୁ ମହାପ୍ରଭୁ ନେତ ପାଇଲେ, ଜୟମଙ୍ଗଳା ଆଳତି ହେଲା, ତାପରେ ନୀତି ସ୍ନାନ କରିବେ, ତାପରେ ହୋମ ଯଜ୍ଞ ହେବ, ତାପରେ ବଲ୍ଲଭ ମଣିଆ, ଖେଚୁଡ଼ି ଧୂପ, ଦ୍ୱିପହର ଧୂପ, ଜୟମଙ୍ଗଳା ଆଳତି ହେଇ ବଡ଼ ସିଂହାର ଲାଗି ହେବେ ମହାପ୍ରଭୁ। ଆଜି ବହୁତ ଉତ୍ସାହ ସହକାର ଭକ୍ତମାନେ ଯେହେତୁ ମହାପ୍ରଭୁଙ୍କୁ ଜଣାଉଛନ୍ତି ଅଶ୍ରୁଳ ନୟନରେ, ହେ ପ୍ରଭୁ, ଆମକୁ ଦୀର୍ଘ 2 ବର୍ଷ ହେଲା ଆପଣ ଦର୍ଶନ ଦେଇନଥିଲେ, ବହୁତ ଉତ୍ସାହ ସହକାରେ ଆପଣ ଆମକୁ ଆଉ ଆପଣଙ୍କ ଦର୍ଶନରୁ ବଞ୍ଚିତ କରନ୍ତୁନି। ଏମିତି ଆପଣ ଆମମାନଙ୍କର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏମିତି ଆମେ ନବଯୌବନ ପ୍ରତିବର୍ଷ ଆପଣଙ୍କ ଠାରୁ କରିଥାଉ।
2 ବର୍ଷ ପରେ ଆଜି ଦର୍ଶନ କରିବାକୁ ଆସିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ 2 ବର୍ଷ ହେଲା ଦେଖିନଥିଲୁ ନା, ମହାପ୍ରଭୁ ଭିତରେ ଥିଲେ, ରଥଯାତ୍ରା ହେଉନଥିଲା। ଏ ବର୍ଷ ଯାହା ହେଉଛି ନୂଆ କରି ଲାଗୁଛି, ଭଲ ଲାଗୁଛି।
କ'ଣ କହିବେ, ଆଜି କ'ଣ ରହିଛି ସ୍ୱତନ୍ତ୍ର ପୂଜାବିଧି, କ'ଣ ରହିଛି?
ଆଜିର ପୂଜାବିଧିର ପ୍ରଥମ ହେଲା ମହାପ୍ରଭୁ କବାଟ ପହଡ଼ ଖୋଲିଲେ ନେତ୍ରର କଜଳର ଲଗା ହୁଏ ଏବଂ ଯାହାକୁ ନେତ୍ର ଉତ୍ସବ କୁହାଯାଏ। ନେତ୍ର ଉତ୍ସବ ସରିଲେ ଜୟମଙ୍ଗଳ ଆଳତି, ଆଳତି ପରେ ନୀତି ସ୍ନାନ ବା ବଲ୍ଲଭ ଭୋଗ ହେବ। ତାପରେ ମହାପ୍ରଭୁଙ୍କର ଆଜି କିଛି ଗୁପ୍ତ ନୀତି ସ୍ନାନ ହେବ, ତାର ନାଁ ହେଉଛି ମଙ୍ଗଳା ଅର୍ପଣ। ମଙ୍ଗଳା ଅର୍ପଣ ସରିଲେ ଖେଚୁଡ଼ି ଧୂପ, ଖେଚୁଡ଼ି ଧୂପ ବା ଦ୍ୱିପହର ଧୂପ, ଉଠାଣି ଆଳତି, ଉଠାଣି ଆଳତି।
କ'ଣ କହିବେ, ଆଜି ଦିନରେ କ'ଣ ରହିଛି ମହତ୍ଵ, କ'ଣ ରହିଛି? ଯେହେତୁ ଠାକୁର 2 ବର୍ଷ ପରେ ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତ ମଧ୍ୟ ଆସୁଛନ୍ତି ସକାଳୁ।
ନିଶ୍ଚିତ ଭାବେ କହିପାରିବା ଆଜି ଗୋଟା ଖୁସିର ଦିନ, ଯେହେତୁ ମହାପ୍ରଭୁଙ୍କର ଆଜି ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ। ଆଜି ଭକ୍ତ ଭଗବାନଙ୍କ ଭିତରେ ଆଜି ଅପୂର୍ବ ମିଳନ। ଆଜି ଭକ୍ତ ଆଜି ଉତ୍କଣ୍ଠାର ସହ ବସିଛନ୍ତି। ବର୍ତ୍ତମାନ ଭକ୍ତଙ୍କର ସୁଅ ଛୁଟିଲାଣି। ମହାପ୍ରଭୁଙ୍କର ଯେଉଁ ନୀତି ନିର୍ଘଣ୍ଟ ରହିଛି ପ୍ରଶାସନଙ୍କ ଦ୍ୱାରା, ଯେଉଁ ନୀତି ସ୍ନାନ, ତାପରେ ଆମର ନ୍ୟାସ, ପ୍ରତିଷ୍ଠା ହୋମ, ବଲ୍ଲଭ, ତା ପଛକୁ ପଛ ଯେଉଁ ସବୁ ନୀତି କାର୍ଯ୍ୟକ୍ରମ ରହିଛି, ଆଜି ପାଳିଆ ସେବାୟତଙ୍କ ଦ୍ୱାରା ଦୈନନ୍ଦିନ ନୀତି କାର୍ଯ୍ୟ ସମ୍ପନ୍ନ ହେବ ବୋଲି ମୋର ପୂର୍ଣ୍ଣ ତାଙ୍କ ପାଖରେ ଆଶା। ଆଉ ଗୁଣ୍ଡିଚା ଯାତ୍ରାରୁ ଗୋଟାଏ ଦିନ ରହିଲା, କାଲି ଉଭୟ ଯାତ୍ରା। ଆଜିର ଯେଉଁ ନୀତି ନିର୍ଘଣ୍ଟ, କାଲି ବି କିଛି ନୀତି ବାକି ରହିଯାଇଛି, ଯେହେତୁ ନେତ ବନ୍ଧା ହେବ, ରଥର ପ୍ରତିଷ୍ଠା ହେବ। ଆଉ ରଥଯାତ୍ରାରେ ମୁଁ ଗୋଟିଏ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ଭକ୍ତମାନେ ରଥଯାତ୍ରା ଘୋଷଯାତ୍ରାରେ ସାମିଲ ହେବେ, ଆମର ତ କରୋନା ମହାମାରୀ ସମ୍ପୂର୍ଣ୍ଣ ଦୁନିଆରୁ ଯାଇନି, ବର୍ତ୍ତମାନ ଭୟର ବାତାବରଣ ରହିଛି। ସମସ୍ତଙ୍କୁ ମୋର ଅନୁରୋଧ, ମାସ୍କ ପିନ୍ଧି ଘୋଷଯାତ୍ରାରେ ସାମିଲ।
କ'ଣ କହିବେ, ଆଜି ଦର୍ଶନ କରିବା ଠାକୁରଙ୍କର ସୌଭାଗ୍ୟ ଲାଭ କଲେ?
ଆଜିର ଦର୍ଶନରେ ପାପ ମୋଚନ ହୁଏ, ନବଯୌବନ ଦର୍ଶନ ପୁଣ୍ୟ ଫଳ ପ୍ରାପ୍ତି।
2 ବର୍ଷ ହେଲା ଦର୍ଶନ ହେଇପାରୁନଥିଲା।
2 ବର୍ଷ କରୋନା ପାଇଁ ଦର୍ଶନ ହେଇପାରୁନଥିଲା, କିନ୍ତୁ ଆଜିର ଇଏ ବହୁତ
ବିଲକୁଲ, ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ କରି ଭକ୍ତମାନେ କୋଉଠି ନା କୋଉଠି ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ନବଯୌବନ ଦର୍ଶନ ପାଇଁ କେନ୍ଦ୍ରାପଡ଼ା ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। କୈଳାସ ଏବଂ ଶ୍ରୀ ବଳଦେବଜୀଉଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଭାତଙ୍କର 4ଟି ଠିକଣାରେ ଚଢ଼ାଉ ଜାରି ରହିଛି। ପ୍ରଭାତଙ୍କ ବାରଙ୍ଗ ଘର, ଡମପଡ଼ା ଅଫିସ, ପୈତୃକ ଘରେ ରେଡ୍ ଜାରି ରହିଛି। କଟକର 3ଟି, କେନ୍ଦ୍ରାପଡ଼ାର ଗୋଟିଏ ଠିକଣା ଉପରେ ଚଢ଼ାଉ କରାଯାଉଛି। ଏହି ଚଢ଼ାଉରେ 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବିଧାନସଭା ପରିଚାଳନା ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିନ 11ଟା ବେଳେ ଏହି ବୈଠକ ବସିବ। ବୈଠକରେ ବିଧାନସଭା କାର୍ଯ୍ୟବିଧି ସହିତ ସୁପରିଚାଳନାକୁ ନେଇ ଆଲୋଚନା ହୋଇପାରେ। ଜୁଲାଇ 2ରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ଏଥର ବି କୋଭିଡ କଟକଣା ଭିତରେ ଅଧିବେଶନ ଚାଲିବ। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ କୋଭିଡ ଟେଷ୍ଟ। ବାଚସ୍ପତି ବିକ୍ରମ କେଶରୀ ଆରୁଖ ବାଚସ୍ପତି ହେବା ପରେ ମୌସୁମୀ ଅଧିବେଶନରେ ସେ ପ୍ରଥମ ଥର ପାଇଁ ଗୃହ ପରିଚାଳନା କରିବେ। ତେଣୁ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଅଧିବେଶନ ପାଇଁ 3 ପ୍ରମୁଖ ଦଳର ରଣନୀତି ପ୍ରସ୍ତୁତ କରିବା ପାଇଁ ବିଧାୟକ ଦଳ ବୈଠକ ଡକାଯାଇଛି। ମୌସୁମୀ ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନର ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ। ଜୁଲାଇ 30 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ ହେବ। ଏହି ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ଜୁଲାଇ 2ରୁ 6 ତାରିଖ ଯାଏଁ ଗୃହ ଚାଲିବ। ଜୁଲାଇ 7ରୁ 13 ତାରିଖ ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ। ଜୁଲାଇ 14 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 4 ତାରିଖ ଯାଏଁ ଚାଲିବ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ 2022-23ର ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ରାଜ୍ୟ ସରକାର 4 ମାସିଆ କାମଚଳା ବଜେଟ୍ ଉପସ୍ଥାପିତ କରିଥିଲେ। ତେଣୁ ଜୁଲାଇ 31 ତାରିଖ ପୂର୍ବରୁ ପୂର୍ଣ୍ଣାଙ୍ଗ ବଜେଟ୍ ଗୃହର ଅନୁମୋଦନ ଲାଭ କରିବା ବାଧ୍ୟତାମୂଳକ। ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଓଡ଼ିଶାକୁ ପୁଞ୍ଜି ନିବେଶ ଆଣିବାକୁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଟିମ୍। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟରେ ରହିଥିବା ସୁଯୋଗ ଏବଂ ସୁବିଧା କଥା ବୁଝାଇବେ। ଏହା ସହିତ ପ୍ରବାସୀ ଓଡ଼ିଆଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦୁବାଇ ବ୍ୟବସାୟର ପେଣ୍ଠସ୍ଥଳୀ ଆଉ ଓଡ଼ିଶାରେ ବି ସବୁ ରହିଛି। ତେଣୁ ନବୀନଙ୍କ ବିଦେଶ ଗସ୍ତରୁ ରାଜ୍ୟରେ ବଡ଼ ପୁଞ୍ଜିନିବେଶ ଆଶା କରିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଦୁବାଇ ଇନଭେଷ୍ଟର ମିଟ୍ରୁ ରାଜ୍ୟ ପାଇଁ ବଡ଼ ଆଶା। ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଆସିବ ବଡ଼ ପୁଞ୍ଜିନିବେଶ, ବଢ଼ିବ ନିଯୁକ୍ତି। ବୁଧବାର ଦିନ ଦୁବାଇ ଇନଭେଷ୍ଟର ମିଟ୍। ଇନଭେଷ୍ଟର ମିଟ୍ରୁ ଓଡ଼ିଶା ପାଇଁ ବଡ଼ ଆଶା। ଏହା ସହ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ବ୍ୟାପକ ଆୟୋଜନ ହୋଇଛି। ଦୁବାଇର ବିଭିନ୍ନ ସ୍ଥାନରେ ଲାଗିଛି ହୋର୍ଡିଂ। ରୋମ୍ ପରେ ଏବେ ଦୁବାଇରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍। ସେଠାରେ ପୁଞ୍ଜିନିବେଶକାରୀ ସଂସ୍ଥା ସହ ସିଧାସଳଖ ଆଲୋଚନା ହେବ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ କ'ଣ ସୁବିଧା ସୁଯୋଗ ରହିଛି, ସେ ନେଇ ଅବଗତ କରାଇବେ ନବୀନ ଆଣ୍ଡ ଟିମ୍। ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ରିଫାଇନାରୀ, କେମିକାଲ ଓ ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ ଓ IT କ୍ଷେତ୍ରରେ ନିବେଶ ପାଇଁ ବ୍ୟବସ୍ଥା ଭଲ। ଅଧିକ ନିବେଶ ଆସିଲେ ଅଧିକ ନିଯୁକ୍ତି ବି ଆସିବ। ତେଣୁ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଶିଳ୍ପନୀତି ବି ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର। ବ୍ୟବସାୟ ବିସ୍ତାର ପାଇଁ ଦୁବାଇକୁ ସାରା ବିଶ୍ୱରୁ ଶିଳ୍ପ ସଂସ୍ଥା ଆସୁଥିବାରୁ କାର୍ଯ୍ୟକ୍ରମ ବେଶ୍ ଫଳପ୍ରଦ ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ହାଇ ଲେଭେଲ ଡେଲିଗେସନ୍ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି। ସିଏ ଯାହା ବି କୌଣସି ପ୍ରକାର ରିକ୍ୱାରମେଣ୍ଟ ଥିବ, କୌଣସି ଇନଭେଷ୍ଟରମାନଙ୍କର କିଛି ୱାଣ୍ଟିଂ ଥିବ, କିଛି ଡିମାଣ୍ଡ ଥିବ, ସେଗୁଡ଼ିକ ମଧ୍ୟ ଜଷ୍ଟିଫାଏ କରିବେ, ଫୁଲଫିଲ୍ କରିବାକୁ ଚେଷ୍ଟା କରିବେ। ତାହେଲେ ଓଡ଼ିଶାକୁ ସାରା ପୃଥିବୀର ଇନଭେଷ୍ଟରମାନେ ତାକୁ ଦେଖିପାରିବେ ଗୋଟେ ଡେଷ୍ଟିନେସନ୍ ହିସାବରେ।
ମୁଖ୍ୟମନ୍ତ୍ରୀ ଦୁବାଇରେ ପହଞ୍ଚିବା ପରେ ଓଡ଼ିଶାରୁ ଯାଇଛି ଆଉ ଏକ ପ୍ରତିନିଧି ଦଳ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ମୁଖ୍ୟ ଶାସନ ସଚିବ, ଶିଳ୍ପ ସଚିବଙ୍କ ସହ ଓଡ଼ିଶାରୁ ଶିଳ୍ପ ସଂସ୍ଥାର କିଛି ପ୍ରତିନିଧି ଦୁବାଇ ଯାଇଥିବା ଜଣାପଡ଼ିଛି। ଏବେ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଛି ଦୁବାଇ। ସେଠାରେ ଇନଭେଷ୍ଟର ମିଟ୍ କରି ଅଧିକ ପୁଞ୍ଜିନିବେଶ ଆଣିବାକୁ ଯୋଜନା କରିଛନ୍ତି ସରକାର। ରାଜ୍ୟରେ ଇଜ୍ ଅଫ୍ ଡୁଇଂରେ ଓଡ଼ିଶାର ପ୍ରଦର୍ଶନ ଭଲ, ହେଲେ ଅଧିକ ଡାଉନଷ୍ଟ୍ରିମ୍ ଶିଳ୍ପ ନଥିବାରୁ ଏଭଳି କାର୍ଯ୍ୟକ୍ରମ ଅଧିକ ନିବେଶ ଆଣିବା ସହ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
ଭାରତବର୍ଷର ଅନେକ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଯେଉଁ ଓଡ଼ିଆ ଲୋକମାନେ ବାହାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଓଡ଼ିଶାରେ କିଛି କରିବା ପାଇଁ, ସେଭଳି ବ୍ୟକ୍ତିବିଶେଷ, ସେଭଳି ଅନୁଷ୍ଠାନ ମଧ୍ୟ ଯୋଗ ଦେବେ। ରାଜ୍ୟ ସରକାର ବିଭିନ୍ନ ସମୟରେ ଯାଇକରି ଇନଭେଷ୍ଟର୍ସ ମିଟ୍ କରିଛନ୍ତି।
ଭାରତବର୍ଷର ଅଛନ୍ତି, ଭାରତ ବାହାର ଲୋକ ବି ସେଠି ଅଛନ୍ତି, ଯେଉଁମାନେ ଏଠି ବିନିଯୋଗ କରିପାରିବେ। ଏବଂ ବିଶେଷ ଭାବରେ ଓଡ଼ିଶାରେ ଯେଭଳି ଭାବରେ ଗତ କେତେ ବର୍ଷ ଭିତରେ ପ୍ରଗତି ହେଇଛି, ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହୁଅନ୍ତୁ, ଆଲୁମିନିୟମ ପ୍ଲାଣ୍ଟ ହେଇଛି, ଓଡ଼ିଶା ପ୍ରତି ପୁଞ୍ଜି ଆକର୍ଷଣ କରିବା ପାଇଁ ସେ ଗୋଟାଏ ଉପଯୁକ୍ତ ସ୍ଥାନ। କିଭଳି ଭାବରେ ଏନେ ହୃଦବୋଧ କରିପାରିବେ ଯେ ଓଡ଼ିଶାରେ ପୁଞ୍ଜି ବିନିଯୋଗ କଲେ ସେମାନଙ୍କର ଲାଭ ହେବ।
ପୂର୍ବରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶ ଆଣିବାକୁ ପଦକ୍ଷେପ ନେଇଛନ୍ତି ସରକାର। ଏଥର ଦୁବାଇ ଇନଭେଷ୍ଟର ମିଟ୍ରେ ବଡ଼ ପୁଞ୍ଜିନିବେଶ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ଥାନ ଉଦୟପୁରରେ ଯୁବକଙ୍କ ହତ୍ୟାକୁ ନେଇ ଉତ୍ତେଜନା। ମୃତ ଯୁବକଙ୍କ ନାଁ କହ୍ନେୟାଲାଲ ଏବଂ ସେ ଟେଲରିଂ ଦୋକାନ କରିଥିଲେ। ଉଦୟପୁର ଜିଲ୍ଲାର ମାଲଦା ଷ୍ଟ୍ରିଟ୍ରେ ହତ୍ୟାକାଣ୍ଡ ପରେ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିରୁ ନିଲମ୍ବିତ ହୋଇଥିବା ନୁପୁର ଶର୍ମାଙ୍କ ସମର୍ଥନରେ ସୋସିଆଲ ସାଇଟ୍ରେ ସେୟାର କରିଥିଲେ ସମ୍ପୃକ୍ତ ଯୁବକ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ଘଟାଇଥିବା ଯୁବକ ଏକ ଭିଡିଓ ଛାଡ଼ିଛନ୍ତି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧମକ ଦେଇଛନ୍ତି ସେ। ପରିସ୍ଥିତି ନିୟନ୍ତ୍ରଣ ରଖିବାକୁ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 600ରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାଲଦା ଷ୍ଟ୍ରିଟ୍ରେ 144 ଧାରା ଜାରି କରାଯାଇଥିବା ବେଳେ ଇଣ୍ଟରନେଟ୍ ସେବା ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ସେହିପରି ପୁରା ରାଜସ୍ଥାନରେ ମାସକ ପାଇଁ 144 ଧାରା ଜାରି କରାଯାଇଛି। ଗୁଜବରେ ବିଶ୍ୱାସ ନ କରିବାକୁ ରାଜସ୍ଥାନ ପୋଲିସ ଲୋକଙ୍କୁ ନିବେଦନ କରିଛି। ସେଭଳି ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ଉଦୟପୁର ହତ୍ୟାକାଣ୍ଡକୁ ଆତଙ୍କବାଦୀ ଆକ୍ରମଣ ଭାବରେ ବିବେଚନା କରାଯାଇଥିବା ବେଳେ ତଦନ୍ତ ଭାର ନ୍ୟାସନାଲ ଇନଭେଷ୍ଟିଗେସନ୍ସ ଏଜେନ୍ସିକୁ ଦିଆଯାଇଛି।
ये घटना उदयपुर की कोई मामूली घटना नहीं है। जिस रूप में की गई है वो कल्पना के बाहर है, कल्पना के बाहर है कि ऐसा भी कोई कर सकता है क्या व्यक्ति। जितनी निंदा करी थी कम है। मैं सबसे अपील की मैंने अभी कि मैंने नेता प्रतिपक्ष गुलाब चंद कटारिया से बात भी करी है, यहाँ पर बातचीत भी हुई है, वो सीएमओ के संपर्क में भी है। हम चाहते हैं कि सब मिलकर के ऐसे वक्त में तनाव पैदा नहीं हो, सब मिलकर वापस शांति से रहें और दोषी जो है उसको बख्शा नहीं जाएगा।
देखिए, जैसे ही सूचना मिली पुलिस जाब्ता यहाँ लगा दिया गया था, अधिकारी भी मौजूद हैं और हम भी, मैं और कलेक्टर साहब तत्काल आ गए और इन लोगों ने कुछ बातें रखी हैं अपनी। और ये सही है कि एक नृशंस हत्या हुई है, इसमें कोई दो राय नहीं है और हम जो भी अपराधी हैं उनके खिलाफ कार्रवाई करेंगे और इन्होंने जो भी और मांग बात रखी है उन बातों पे भी हम विचार कर रहे हैं।